ହନୁ ମଲାବେଳେ ସତ କହେ। ଓଡ଼ିଶାର ପ୍ରାପ୍ୟ ହେଉଛି ମେଟ୍ରୋ। ରଙ୍ଗମରା ସରକାର। ଆମେ ଯଦି ମେଟ୍ରୋ କରିଥାନ୍ତୁ, ଇଏ ମେଟ୍ରୋରେ ବି ରଙ୍ଗ ମାରିଥାନ୍ତେ। ସଂସଦରେ ଆମେ ଉଠଉଛୁ ମେଟ୍ରୋ ପ୍ରକଳ୍ପର କଥା, ଦିନେ ଉଠେଇଲେଣି କି? 25ଟି ମେଟ୍ରୋ ଷ୍ଟେଟ୍ରେ ଅଛି, ଓଡ଼ିଶା କ'ଣ ପାପ କରିଛି? ଆପଣ କ'ଣ ଖାଲି ନେଲା ବେଳକୁ ଓଡ଼ିଶାଠୁ ନେବେ, ସବୁଠୁ ଅଧିକା ଫ୍ରେଟ୍ ନେବେ, ସବୁଠୁ ଅଧିକା ନେବେ, ଆଉ ଦେଲା ବେଳକୁ ଆପଣ କହୁଛନ୍ତି ଓଡ଼ିଶାକୁ ଦେଲେ ଆମ ପଇସା ସରିଯିବ। ଆରେ ଭାଇ, ଆପଣ ବୁଝିବେ ନା ଆଉ। ଇଏ ସବୁ ହେଉଛି हाथी का दिखाने का ଦାନ୍ତ। କାହିଁକି ବନ୍ଦ ହେଲା? ମାନ୍ୟବର ସାଂସଦ ଯେତେବେଳେ ସଂସଦରେ ଆମେ ଉଠଉଛୁ ମେଟ୍ରୋ ପ୍ରକଳ୍ପର କଥା, ଦିନେ ଉଠେଇଲେଣି କି? କାହିଁ ଉଠେଇ ନାହାନ୍ତି? କାହିଁ? ସିଏ ପରା ଆଗରୁ ଏ ମେଟ୍ରୋ କଥା କହୁଥିଲେ, ଏ କଥା କହୁଥିଲେ, ପାଣି କଥା କହୁଥିଲେ। ଭଲ ଆଜ୍ଞା, ଇଏ କିଛି କରିବେ ନାହିଁ ଆଜ୍ଞା। ମେଟ୍ରୋ ପ୍ରକଳ୍ପ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ବହୁତ ଥର ଆମେ କହିଛୁ, କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ହିସାବରେ ଯେତେବେଳେ ହେଇପାରିଲା ନାହିଁ, ସେତେବେଳେ କେନ୍ଦ୍ର ସରକାରଙ୍କର ସାହାଯ୍ୟ ସହଯୋଗ ମିଳିଲା ନାହିଁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ 6255 କୋଟି ଟଙ୍କାର ଯେଉଁ ମେଟ୍ରୋ ପ୍ରକଳ୍ପ ଶୁଭ ଦେଇଥିଲେ ଯେ କଟକରୁ ତ୍ରିଶୁଳିଆ ଦେଇକି ଏୟାରପୋର୍ଟ ପର୍ଯ୍ୟନ୍ତ, ସେ ମେଟ୍ରୋ ପ୍ରକଳ୍ପକୁ ନିଜେ ରାଜ୍ୟ ସରକାର ତା ପଇସାରେ କରିଥାନ୍ତେ। କିନ୍ତୁ ଏମାନେ ସେତିକି ଡିପିଆର୍ ହେଲା, ଆଗକୁ ଗଲା, ଲୋକଙ୍କର ପଇସାରେ ଲାଗିଲା, ରାଜ୍ୟ ପଇସା ଲାଗିଲା। ଆଜି ଇଏ ମନା କରୁଛନ୍ତି। କାହିଁ ମନା କରୁଛ? 25ଟି ମେଟ୍ରୋ ଷ୍ଟେଟ୍ରେ ଅଛି, ଓଡ଼ିଶା କ'ଣ ପାପ କରିଛି? ଏଇଥିପାଇଁ ଡବଲ ଇଞ୍ଜିନ୍ କହିଥିଲେ ଆପଣ। ଆରେ ଭାଇ, ବେପାରୀ ଜନତା ପାର୍ଟି ଲାଭ କ୍ଷତି ଦେଖିବ। ସେ କ'ଣ ବିଜୁ ଜନତା ଦଳ ହେଇଛି? ବେପାରୀ ଜନତା ପାର୍ଟି ଲାଭ କ୍ଷତି ଦେଖିବ। ଲୋକଙ୍କର ଲାଭ କ୍ଷତି ଯଦି ତମେ ଦେଖିବାକୁ ଏମିତି ବସୁଛ, ଲୋକଙ୍କୁ ହଇରାଣ କରିବ, ଲୋକ ବି ତମକୁ ଠିକ ସମୟରେ ତାଙ୍କ ଲାଭ କ୍ଷତି ଦେଖେଇଦେବେ।